ଏକ କାର୍ଯ୍ୟକ୍ରମ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଆହୁତ କରାଯାଇଥିଲା। ଆଜିର ଲକ୍ଷ୍ୟ ଥିଲା, ଯେଉଁମାନେ ଦାୟିତ୍ୱରେ ଥିଲେ, ରାଜ୍ୟ ସଂଘ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ନିର୍ବାଚିତ ପ୍ରକ୍ରିୟା ମାଧ୍ୟମରେ ଯେଉଁମାନେ ନିର୍ବାଚିତ ହେଇଥିଲେ, ସେଥିରେ ପୂର୍ବରୁ ଥିଲେ ସେ ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ଭାବରେ ରାମଚନ୍ଦ୍ର ପ୍ରଧାନ, ଜଏଣ୍ଟ ସେକ୍ରେଟାରୀ ଭାବରେ ରବୀନ୍ଦ୍ର ଦେଉରୀ, କୋଷାଧ୍ୟକ୍ଷ ଭାବରେ ଚନ୍ଦନ ପ୍ରଧାନ ଏବଂ 10 ଜଣ ତାଙ୍କ ସହିତ ରହିଛନ୍ତି କାର୍ଯ୍ୟକାରୀ ସଦସ୍ୟ। ସମସ୍ତଙ୍କର, ସବୁ କର୍ମଚାରୀଙ୍କର ଲକ୍ଷ୍ୟ ଥିଲା ଯେ ସମସ୍ତେ ଏଇ କର୍ମକର୍ତ୍ତାମାନେ ସମସ୍ତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ପୁନର୍ବାର ଆମ ସମସ୍ତଙ୍କର ଦାବି, ଯେହେତୁ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଦାବି ରହିଲା ଯେ ଆମେ ସମସ୍ତଙ୍କୁ ପୁନର୍ବାର ଆମେ ସେଇ ପଦବୀରେ ତାଙ୍କୁ ରଖିବା ପାଇଁ ଆଜି ସହ ସମସ୍ତଙ୍କର ଅନୁମତି ନେଇ ପୁନର୍ବାର ସେଇମାନଙ୍କୁ ଡିକ୍ଲେୟାର କରାଗଲା। ରାମଚନ୍ଦ୍ର ପ୍ରଧାନଙ୍କୁ SCB medical ଶାଖାର ସମ୍ପାଦକ ଏବଂ ବିଶେଷ କରି ରବୀନ୍ଦ୍ର ଦେଉରୀଙ୍କୁ ଜଏଣ୍ଟ ସେକ୍ରେଟାରୀ ଭାବରେ ଏବଂ ଚନ୍ଦନ ପ୍ରଧାନଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରିବା ସହିତ ଯେଉଁମାନେ ରହିଛନ୍ତି 10 ଜଣ ସଦସ୍ୟ ମଧ୍ୟ, ସେମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ସର୍ବସମ୍ମତିକ୍ରମେ ଆଜି ଗୃହୀତ କରାଗଲା ପୁରା ପୂର୍ଣ୍ଣ ସମ୍ମିଳନୀ। ଉପଦେଷ୍ଟା ରାଜ୍ୟର ଆଗରୁ ରହିଛି ଏବଂ ରାଜ୍ୟ ଶାଖା ଆମର ପୂର୍ଣ୍ଣଚନ୍ଦ୍ର ରାଉତ ସଭାପତି ଅଛନ୍ତି। ରାଜ୍ୟ ସଂଘ ସାରା ଓଡ଼ିଶାରେ ଯେତେ ମେଡିକାଲ କଲେଜ, ହସ୍ପିଟାଲ, SCCS ଅଛି, ତାର ସଂଘର ଯେ ନେତୃତ୍ୱ ନେଇଛନ୍ତି। କହିଥିଲି ଆପଣମାନଙ୍କୁ ଯେ ସ୍ୱତନ୍ତ୍ର ଭାବରେ ସୂଚନା ଭବନରେ ପୁରା ସେମାନେ 29ଟି ଭୋଟ ପାଇ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ପୂର୍ଣ୍ଣଚନ୍ଦ୍ର ରାଉତ ହେଲେ ସଭାପତି ଏବଂ ପ୍ରସନ୍ନ ସାମଲ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି। ସେ ମଧ୍ୟ ଆମ ସହିତ ଆଜି ଅଛନ୍ତି।